ସହରୀ ଗରିବଙ୍କ ମୁହଁରେ ଫୁଟିଲା ହସ। ସମ୍ବଲପୁର ସହରର ୮୫୫ ଜଣ ହିତାଧିକାରୀଙ୍କୁ ପିଏମ୍ ଆବାସ ଯୋଜନାରେ ଘର ପାଇଁ କାର୍ଯ୍ୟାଦେଶ ବାଣ୍ଟିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏହାସହ ୧୨ କୋଟି ୬୩ ଲକ୍ଷ ଅଟକଳରେ ୩୦ଟି ବିକାଶମୂଳକ ପ୍ରକଳ୍ପ ପାଇଁ ଭିତ୍ତି ସ୍ଥାପନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପିଏମ୍ ସ୍ୱନିଧି ଯୋଜନାରେ ୧୦ ଜଣ ହିତାଧିକାରୀଙ୍କୁ ବିନା ବନ୍ଧକରେ ୫୦,୦୦୦ ଟଙ୍କା ଲେଖାଏଁ ଋଣ ଦିଆଯାଇଛି। ୩୨ ଜଣଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରାଯାଇଥିବା ବେଳେ ୩୪ ଜଣ ନୂଆ ହିତାଧିକାରୀଙ୍କୁ ମିଳିଛି ରାସନ କାର୍ଡ।
ଆଜି ଆମର ସମ୍ବଲପୁର ମହାନଗର ନିଗମରେ ୮୫୫ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀର କାର୍ଯ୍ୟାଦେଶ ବିତରଣ କରିବାର ଗୋଟେ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ଅବସର ଥିଲା। ପାଖାପାଖି ୧୬ କୋଟିରୁ ଅଧିକା ଟଙ୍କା ଖର୍ଚ୍ଚ କରିକି ସହରରେ ବହୁଦିନ ପରେ ଏତେ ବଡ଼ ସଂଖ୍ୟାରେ ଗରିବମାନଙ୍କୁ ଘର ଦିଆବାର ବ୍ୟବସ୍ଥା କରାଯାଉଛି। ଆମେ ଯୋଜନା କରୁଛୁ ଦୁଇଟି ଆଫୋର୍ଡେବୁଲ୍ ହାଉସିଂ ସ୍କିମ୍ର ଯୋଜନା, ଗୋଟିଏ ପରଧିଆପାଲିରେ ଆଉ ଗୋଟିଏ ଠେଲକୋପଡ଼ାରେ। ସରକାରଙ୍କ ଯୋଜନା ଅଛି, ତାକୁ ଆମେ ଏଇଠି କ୍ରିୟାନ୍ୱୟନ କରିବୁ।
ସମ୍ବଲପୁର ସହରରେ ସୌନ୍ଦର୍ଯ୍ୟକରଣ, ସ୍ୱଚ୍ଛତା, ନାଗରିକଙ୍କ ସୁବିଧା, ଅଞ୍ଚଳର ବିକାଶ ପାଇଁ ବିଜେପି ସରକାର ଆରମ୍ଭ କରିଥିବା ବିଭିନ୍ନ ପ୍ରକଳ୍ପର ହିସାବ ଦେଇଛନ୍ତି ଧର୍ମେନ୍ଦ୍ର। ୪୫୦ କୋଟିରେ ୨୪ ଘଣ୍ଟିଆ ପାନୀୟ ଜଳ ପ୍ରକଳ୍ପ କାମ ଆରମ୍ଭ ହୋଇଛି। ୧୬୦ କୋଟିରେ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ପ୍ରକଳ୍ପ ପାଇଁ ଟେଣ୍ଡର ଶୀଘ୍ର ହେବ। ୫୫୦ କୋଟିରେ ଅଯୋଧ୍ୟା ସାଗର ପାଇଁ ଟେଣ୍ଡର ହୋଇଛି। ୧୦୦ଟି ଇଲେକ୍ଟ୍ରିକ୍ ବସ୍ ଚଳାଚଳର ବ୍ୟବସ୍ଥା କରିଛନ୍ତି ମୋଦି ସରକାର। ୩୦୦ କୋଟି ଟଙ୍କାର ସୁରେଜ ପ୍ରକଳ୍ପ, ୨୦୦ କୋଟିର ଡ୍ରେନେଜ୍ ପ୍ରକଳ୍ପ କାମ ଚାଲୁଛି, କିଛି ଆରମ୍ଭ ହେବାକୁ ଯାଉଛି। ହୀରାକୁଦର ବିକାଶ ପାଇଁ ସରକାର ପ୍ରାୟ ୧୦୦ କୋଟି ଟଙ୍କା ଦେଇଛନ୍ତି। ୧୩୦୦ କୋଟି ଟଙ୍କାରେ ରିଙ୍ଗ ରୋଡ୍ ସହ ବିମାନ ବନ୍ଦର, ରେଳ ବିକାଶ କାମ ବି ଚାଲିଛି। ବୁର୍ଲା ଭିସୁଟ୍ର ୧୭ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ ବ୍ୟାଚ୍ରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ସ୍ବର୍ଣ୍ଣ ପଦକ ଓ ସାର୍ଟିଫିକେଟ୍ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ଏଠି ଉପସ୍ଥିତ ଥିବା ସମସ୍ତ
ଧର୍ମେନ୍ଦ୍ର କହିଛନ୍ତି, ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ କରିବାରେ ଭିସୁଟ୍ ଦେଶର ଅଗ୍ରଣୀ ଅନୁଷ୍ଠାନ। ଓଡ଼ିଆ ଭାଷାରେ ପ୍ରୟୋଗଶାଳା ନିର୍ଦ୍ଦେଶିକା ସମେତ ୩ଟି ହ୍ୟାଣ୍ଡବୁକ୍ ଉନ୍ମୋଚନ ଏହାର ଜ୍ୱଳନ୍ତ ପ୍ରତିଫଳନ। ଭିସୁଟ୍ ହିଁ ଓଡ଼ିଶା ନବନିର୍ମାଣର ପ୍ରକୃତ ମଞ୍ଜି। ସମ୍ବଲପୁରରେ ଏକ କ୍ୱାଣ୍ଟମ୍ ସେଣ୍ଟରର ପରିକଳ୍ପନା ଅଛି।
ୟାର ଚାବିକାଠି ଭିସୁଟ୍ ବୁର୍ଲା ପାଖରେ ହିଁ ଅଛି। କନଭୋକେସନ, ସମାବର୍ତ୍ତନ ବ୍ୟକ୍ତିର ଜୀବନର ଗୋଟିଏ ପ୍ରମୁଖ ପାହାଚ। ଆପଣମାନେ ପୁଣି ଆଉ ଥରେ କ୍ୟାମ୍ପସର ନିମନ୍ତ୍ରଣ କ୍ରମେ ଡିସେମ୍ବର ମାସର ଶେଷ ସପ୍ତାହରେ ଏକାଠି ହେଇଛନ୍ତି। ମୁଁ ଆପଣ ସମସ୍ତଙ୍କୁ ଜୀବନର ନୂଆ ପଥ ପାଇଁ, ନୂଆ ସୋପାନ ପାଇଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ଆଜି ଭିସୁଟ୍ ବୁର୍ଲାର 17th convocation ଉତ୍ସବ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଯୋଗ ଦେଇଥିଲେ। ପାଖାପାଖି ଆଜି ଏ କନଭୋକେସନରେ 1138 ଜଣ ଛାତ୍ରଛାତ୍ରୀମାନଙ୍କୁ ଆଜି ଗ୍ରାଜୁଏଟ୍ ଡିଗ୍ରୀ ପ୍ରଦାନ କରାଗଲା ଏବଂ ସେମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା।
ସମ୍ବଲପୁର କ୍ୟାମେରା ପର୍ସନ ବାଦଲ, ରୋହିତ ଓ ଦୀପକଙ୍କ ସହ ମଳୟ ଭୋଇ, ସୌମ୍ୟରଞ୍ଜନ ଧଳ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।